ତମେ କେବେ ନିଜର ବାଲ୍କେ ନିଜେ କାଟିଛ? ଆଜି ଏ ଭିଡ଼ିଓ ଦେଖ, ମୁଇଁ କେନ୍ତା କରି ମୋର୍ ନିଜର ବାଲ୍କେ ନିଜେ କାଟୁଛେ, କେନ୍ତା କରି ଏକ୍ସପେରିମେଣ୍ଟ କରୁଛେ ମୋ ନିଜର ଉପରେ। କେନ୍ତା ବାଲ୍ କାଟିଲି, କାଣା ହେଲା, ପୁରା ସସ୍ପେନ୍ସ ଏଇଟା। ଆଉ ଦେଖ, ପହିଲା ଆଗ ମୁଇଁ ସ୍ପ୍ରେ କରମି। ସ୍ପ୍ରେ ଲାଗି ମୋର୍ ପାଖେ କିଛି ନାଇଁ ଥାଇ, ତ ବୋଟଲ୍ ଦେଖ କେନ୍ତା ଯୁଗାଡ଼ କରିଛେ ମୁଇଁ। ବୋଟଲ୍ ଯୁଗାଡ଼ କରି ସାରିଲା ପରେ ସେଥିରେ ପାନି ଭରି ଦେଇଛେ ଆଉ ମୋର୍ ବାଲ୍ ଛିଚା ମାରୁଛେ। ମୋର୍ ବାଲ୍ ଆଗରୁ ମୁଇଁ ସଫା କରିଦେଇଥିଲି। ଆଉ ଦେଖ, ଏବେ ମୁଇଁ ଜଡ଼ ଛଡ଼ାଲି। ଜଡ଼ ଛଡ଼େଇ କରି ଦେଖ, ମୋର୍ ବାଲ୍ର ଲେନ୍ଥ କେତେ ଅଛି ଦେଖିଥ ଭଲସେ। ଆଉ ମୁଇଁ କେତେ କାଟମି ଯାଇ ସେଇଟା ଦେଖିବ, ଆଉ କେନ୍ତା କାଟଲା ପରେ କେନ୍ତା ହେବା ଯେ ସେଇଟା ବି ଦେଖିବ। ଭଗବାନ! ଆଉ ମୋର୍ ଫାଷ୍ଟ ଏକ୍ସପେରିମେଣ୍ଟ, ଜୀବନରେ କେବେ ନାଇଁ କରିଥି ଏନ୍ତା ଏକ୍ସପେରିମେଣ୍ଟ। ହଁ, ଅଲଗା ଲୋକର ବାଲ୍ ଉପରେ ତ ବହୁତ କରିଛୁ। ମୋର ମୋ ଦିଦି ଗୋଟେ ଥରେ କରିଥିଲୁ, ବହୁତ ଫନି ଥିଲା ସେଇଟା ମୋମେଣ୍ଟ। ସେ ମୋମେଣ୍ଟକେ ଭାବିଲେ ନା ମୋର୍ ପୁରା ଓହୋ ନାଇଁ କହନ। ଯଦି ସେ ଭିଡ଼ିଓ ଦେଖୁଥିବା ବେଲେ, ମୋର୍ ଭିଡ଼ିଓ ଯଦି ସେ ଦେଖ୍ସି ବେଲେ ତ ସେ ଜାନି ପକାବ କି ଆମେ କାହାର ଉପରେ ଏକ୍ସପେରିମେଣ୍ଟ କରିଥିଲୁ ଯେ। ସେଟା ଫେର୍ ଷ୍ଟେପ୍ କଟ୍ କାଟିଥିଲୁ, ଖତରନାକ ପୁରା। ଆଉ ଆଜି ମୋ ନିଜର ଉପରେ ମୁଇଁ କର୍ସି ବୋଇଲେ, ମୁଇଁ ଗୋଟେ ଭିଡ଼ିଓଟେ ଦେଖିଥିଲି କି କେନ୍ତା କରି ନିଜର ବାଲ୍କେ ନିଜେ କାଟି ପାରବ। ତ ପହିଲା ସବୁ ବାଲ୍କେ ଭଲସେ ଜଡ଼ ଛଡ଼େଇ ଦେବ, ତାପରେ ରବଡ଼ ଗୁଟେରେ ଗଣ୍ଠେଇ ଦେବ। ଏନ୍ତା ମୁଇଁ ଏନ୍ତା ଗଣ୍ଠୁଛେ, ପୁରା ଟାଇଟଲି, କେନ୍ସି ଆଡ଼ୁ କିଛି ଗୋଟେ ବି ବାଲ୍ ନି ଛାଡ଼ବାର କଥା। ଆଉ ପୁରା ଟାଇଟଲି ତାକେ ଗଣ୍ଠେଇ ଦେବ। ଆଗ ସ୍ପ୍ରେ କରବ, ସ୍ପ୍ରେ ଜରୁରୀ ହେ, ନହେଲେ ତମେ ଠିକ୍ ସେ କାଟି ନାଇଁ ପାର। ଆଉ ସ୍ପ୍ରେ କଲା ସେ ପରେ ମୁଇଁ ଏଇଟା ଦେଖ ରବଡ଼ରେ ବ୍ୟାଣ୍ଡରେ ଗଣ୍ଠେଇ ଦେଲି। ଗଣ୍ଠାଲା ପରେ ମୁଇଁ ଯେତେ ଲେନ୍ଥ କାଟବାର ଅଛି, ଦେଖ, ମୋ ତଲକେ ବହୁତ ଫାଟିଥିଲା, ଦିଦି ଫାଲିଥିଲା ଆଉ ଲମ୍ବା ହେଇଥିଲା, ପୁରା ପୁଚ୍ ଲେଖା ହେଇଯାଇଥିଲା। ଆଉ ତ ବସିଲି ମୁଇଁ ଟିକେ ସିଟ୍ରେ ବସିରେ କାଟସି ଯେ ଭଲସେ କାଟି ପାରମି ବୋଇଲି। ଆଉ ଥାବେ ବସି ଦେସି ବୁଆ, ଏକ୍ସପେରିମେଣ୍ଟ ତ କରୁଛେଁ, ଖରାପ ହେଇଗଲେ ଗଲା, ମୋତେ ଇହାଦେ ପାର୍ଲରରେ 300-400 ଟଙ୍କା ଫେର୍ ଖର୍ଚ୍ଚ କରବାକେ ପଡ଼ବା ଭାବିକି ଡରି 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 କାଟୁଥିଲି। କାହିଁକି ମୋତେ ବାଲ୍ କାଟବାର ଇହାଦେ ନାଇଁନ, ମୋତେ ଟିକେ ବାଲ୍ ଲଙ୍ଗ୍ କରବାର ଅଛି। ଏବେ ଟିକେ ଲଙ୍ଗ୍ ପ୍ୟାଟର୍ନ ଚାଲୁଛେ, ତ ମୁଇଁ ମୋର୍ ବାଲ୍କେ ବଢ଼ଉଛେ ସେଥିର ଲାଗି। ଆଉ ଦେଖ, ଏଇଟା ମୁଇଁ ଫାଇନାଲି କଟ୍ କରିଦେଲି ମୋର୍ ଯେତେ ଲେନ୍ଥ ଥିଲା ବାଲ୍ର। ଆଉ ତାପରେ ଟିକେ ସାଇଜ୍ କରିଦେମା ଏବେ ତାକେ ଭଲସେ ରାପି ରୂପା କରି। ଟିକେ ଟିକେ ଯେନ୍ ଖତ ଖଦଡ଼ା ଇଆଡ଼େ ସିଆଡ଼େ ସେଟାକି ତାକେ ଏବେ ସାଇଜ୍ କରିଦଉ ଟିକେ। ତାରପରେ ଦେଖମା କେନ୍ତା ହେଇଛି ଯେ ଖୁଲି କରି। ଆଉ ଖୁଲି କରି ଦେଖିଲା ପରେ ଜଣା ପଡ଼ବା ଆକ୍ଚୁଆଲି ହେଇଛେ କାଣା ବାଲ୍ର ହାଲତ, ଏବେ ଜଣା ନାଇଁ ପଡ଼େ। ଆଉ ମୁଇଁ ଦେଖ କେନ୍ତା ଦିଶୁଛି ଯେ ପୁରା ମୁହଁକେ ଫୁଲେ ଫୁଲା କରି ବସିଛେ। ଆଉ ଏଇଟା ମୋର୍ ମଇଦାନେ ରିସୁ ଶୋଇଲା ପରର କାରନାମା ଏ। ଆଉ ଏବେ ଦେଖ ଖୋଲି ଦଉଛେ, ଆଉ ଖୋଲିଲା ପରେ ପଛକେ ଦେଖେଇଦେମି ତମକୁ କେନ୍ତା ହେଇଛି ଯେ ବାଲ୍। ଓ ମାଇ ଗଡ୍, କାଣା ହେଇଛେ ଏଇଟା ଭଗବାନ! ଚାଲ ଟିକେ ରାପି କରି ଦେଖି ଦେଖୁ। ଆଉ ମୋତେ ତ ଭଲସେ ନାଇଁ ଦିଶବାର୍। ଆଉ ଦେଖ, ମୁଁ ଟିକେ ଡେଙ୍ଗା ହେଇକି ଦେଖି ଦେଖୁଛେ, କ୍ୟାମେରା ଯେନ୍ ସାମ୍ନାରେ ଥିଲା ମୋତେ ଭଲସେ ନାଇଁ ଜଣା ପଡ଼ୁଥି। ଆଉ ଏବେ ଚାଲ ଯିମା କ୍ୟାମେରାକେ ଧରି କରି କ୍ୟାମେରାମ୍ୟାନ୍ ପାଖେ, ୟାନି କି ମୋର୍ ହଜବେଣ୍ଡ ପାଖେ। ସେ ଅଫିସ୍ କାମ କରୁଛନ୍, ତ ତାକୁ ଟିକେ ଡିଷ୍ଟର୍ବ କରିଦେମା। ଚାଲ, ପଛାଡ଼ୁ ଟିକେ ଭଲସେ ଭିଡ଼ିଓ କରିଦେବେ ତ ଜଣା ପଡ଼ବା ନା କେନ୍ତା କଟା ହେଇଛେ। ଫିର୍ ବି ତମକୁ ଆମକୁ ଦେଖାଯାଉଥିବ, ମୋତେ ଦେଖା ନାଇଁ ଯିବାର କେନ୍ତା ହେଇଛେ ଯେ, ପଛେ ମୁଇଁ ଦେଖିମି ଭିଡ଼ିଓରେ। ଆଉ ଏଇଟା ହେଲା ଫାଇନାଲ୍ ଲୁକ୍ ମୋର୍ ବାଲ୍ର। I think ବହୁତ ସୁନ୍ଦର ହେଇଛେ। ତମେ ବି ଟ୍ରାଏ କରବ ଆଉ କମ୍ ବାଲ୍ରେ କରବ, ଏକେ ସାରି ବେଶୀ ନା କାଟିଦେବ ନ, ଆଉ ଭଲ୍ ହେବା। ଯେନଙ୍କ ଟିକେ ଟିକେ ସାଇଜ୍ କରବାର ଅଛି ଆଉ ପଇସା ଖର୍ଚ୍ଚ କରବାକେ ନାଇଁ ପଡ଼େନ। ଆଜି ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେ, ବାଏ।